ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ସାରା ବିଶ୍ୱରେ ଏବେ ଆତଙ୍କ ଖେଳାଇଛି କରୋନା ଭାଇରସ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବିପୁଳ ଭାବରେ ଦେଖାଦେଇଛି। ହେଲେ ପ୍ରତିରୋଧ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ସ୍ୱରୂପ ପଦକ୍ଷେପ ନିଆଯିବା ସହ ବିଭିନ୍ନ କଟକଣା ଜାରି ରହିଛି। ଅକ୍ଳାନ୍ତ ସେବା କରୁଥିବା ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଏକ ପରିବାର ସଦସ୍ୟ ଭାବି ରୋଗୀମାନଙ୍କୁ ନିଷ୍ଠାପର ସହକାରେ ସେବା ପ୍ରଦାନ କରୁଛନ୍ତି। ଏହି ମଣିଷ ଜଣକ ହେଉଛନ୍ତି ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ଡାକ୍ତର ଉମାକାନ୍ତ ସାହୁ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଏ କଥାର ସାର୍ଥକତା ସେ ପ୍ରତିପାଦିତ କରିଛନ୍ତି। କିଛି ମାସ ହେବ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ସୁପରିଟେଣ୍ଡେଣ୍ଟ ଭାବରେ ଯୋଗଦେଇ ଡାକ୍ତରଖାନାର ମାନଚିତ୍ରକୁ ବଦଳାଇ ଦେଇଛନ୍ତି। ଝାଡ଼ଖଣ୍ଡ ଓଡ଼ିଶା ଉପାନ୍ତ ଅଞ୍ଚଳରେ ଉକ୍ତ ଚିକିତ୍ସାଳୟ ରହିଛି। ଏହା ଉପରେ କେନ୍ଦୁଝର, ମୟୂରଭଞ୍ଜ ଓ ଝାଡ଼ଖଣ୍ଡ ଅଞ୍ଚଳର ହଜାର ହଜାର ରୋଗୀ ନିର୍ଭର କରୁଛନ୍ତି। ଏପରି ସ୍ଥଳେ ଚିକିତ୍ସାଳୟର ସମସ୍ତ ଦାୟିତ୍ୱ ନେବା ସହିତ ସଫେଇ, ରାସ୍ତାଘାଟ, ପାନୀୟ ଜଳର ବ୍ୟବସ୍ଥା ତଥା ଇସିଜି ଓ ଆଶୁ ଚିକିତ୍ସା ବିଭାଗକୁ ବିଧାୟିକା ମୀନାକ୍ଷୀ ମହାନ୍ତି ଓ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରାଇ କାର୍ଯ୍ୟକ୍ଷମ କରାଇଛନ୍ତି। କରୋନା ଭୂତାଣୁର ପ୍ରତିରୋଧକ ପାଇଁ ରୋଗୀମାନଙ୍କୁ ସଚେତନ କରାଇବା ସହ ନିଜେ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସକାଳୁ ମଧ୍ୟରାତ୍ର ଯାଏଁ ସମୀକ୍ଷା କରୁଛନ୍ତି। ତାଙ୍କୁ ସହଯୋଗର ହାତ ବଢ଼ାଇ ରାତି ଦିନ ଏକ କରି ନିଜ ପରିବାରକୁ ଭୁଲି ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ, ଡାକ୍ତର ଭୀଷ୍ମ ପରିଡ଼ା, ଡାକ୍ତର ସୁଜିତ କୁମାର ଲେଙ୍କା, ଡାକ୍ତର ଯୋଗେନ୍ଦ୍ର ନାଥ ଆଦି ସମସ୍ତ କର୍ମଚାରୀ ଡାକ୍ତରଖାନାକୁ ଆସୁଥିବା ସମସ୍ତ ରୋଗୀଙ୍କ ସେବାରେ ଲାଗିଛନ୍ତି। କରୋନା ଯୁଦ୍ଧର ପ୍ରକୃତ ସୈନିକ ହେଉଛନ୍ତି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ। ସେମାନଙ୍କୁ ସମ୍ମାନ ଦେବା ଓ ସହଯୋଗ କରିବା ରାଜ୍ୟର ପ୍ରତିଟି ନାଗରିକର ପ୍ରଥମ କର୍ତ୍ତବ୍ୟ। ଭୁବନେଶ୍ୱରରୁ ସୁକନ୍ୟାଙ୍କ ସହ ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଇନଷ୍ଟାଣ୍ଟ ନ୍ୟୁଜ୍।